ପଦାରେ ପଡ଼ିଲା ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ। ନିମାପଡ଼ା ବିଜେପିରେ ସୃଷ୍ଟି ହେଲା ଫାଟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମର୍ଥନ କରିବା ପଡ଼ିଲା ମହଙ୍ଗା। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗର ଆଳ ଦେଖାଇ ବିଜେପିର ଦୁଇ କର୍ମୀଙ୍କୁ ଦଳରୁ କରାଗଲା ନିଲମ୍ବନ। ଏହି ଖବରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିମାପଡ଼ା ଓ କାକଟପୁର ନିର୍ବାଚନ ମଣ୍ଡଳୀର ବହୁବିଧ ସମସ୍ୟାକୁ ନେଇ କୋଣାର୍କଠାରେ ଗତ 14 ତାରିଖରେ ଏକ ଅଣରାଜନୈତିକ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସମାବେଶ। ଏହି ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ତାଙ୍କୁ ନିମାପଡ଼ାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ବିଜେପିର କୌଣସି ନେତୃବୃନ୍ଦ ସେଠାରେ ଉପସ୍ଥିତ ନଥିଲେ। ବିଜେପି ପୂର୍ବତନ ରାଜ୍ୟ ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଭ୍ୟ ପ୍ରଶାନ୍ତ ସ୍ୱାଇଁ ଓ କୋଣାର୍କ ନଗର ମଣ୍ଡଳ ପୂର୍ବତନ ସଭାପତି ଏବଂ ପୁରୀ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ସୁରେନ ପାଲଙ୍କ ଭଳି ହାତ ଗଣତି କେତେଜଣ ଦଳୀୟ ସମର୍ଥକ ଉପସ୍ଥିତ ଥିଲେ, ଯାହା ସେମାନଙ୍କୁ ଏବେ ମହଙ୍ଗା ପଡ଼ିଲା ବୋଲି କୁହାଯାଉଛି। ନିମାପଡ଼ାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ପୂର୍ବତନ ରାଜ୍ୟ ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଭ୍ୟ ପ୍ରଶାନ୍ତ ସ୍ୱାଇଁ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ମୋତେ ନିଲମ୍ବନ କରାଯାଇଛି ବୋଲି ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜିଲ୍ଲା ସଭାପତିଙ୍କର ଚିଠିରେ, ଏବଂ ସେ ଚିଠିଟି ମୋ ପାଖରେ ଯେହେତୁ ପହଞ୍ଚି ନାହିଁ, ଏହା କେତେ ଦୂର ସତ୍ୟ ମୁଁ ମଧ୍ୟ ଜାଣିନାହିଁ। କିନ୍ତୁ ଗତ 2 ଦିନ ହେଲାଣି ମୋର ଜୀବନ ଅତିଶୟ ହୋଇଗଲାଣି। ମୋତେ ସବୁଆଡ଼ୁ ଫୋନ୍ ଆସୁଛି, ଜିଲ୍ଲାଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ, ଯେ ଆପଣଙ୍କୁ ନିଲମ୍ବନ କରାଯାଇଛି, କାହିଁକି କରାଯାଇଛି, ପ୍ରତିବାଦ ଆସୁଛି। ମୁଁ କେଉଁଠି ଦଳକୁ ବିଭାଜିତ କରୁଛି ଏବଂ ଶୃଙ୍ଖଳା ମାନୁନାହିଁ, ତେଣୁକରି ମୁଁ ଜାଣିନାହିଁ ସେ କେଉଁ ଉଦ୍ଦେଶ୍ୟରେ କଥା କହିଲେ। ବେଟର ସେମାନେ ତା'ର ଉତ୍ତର ରଖିପାରିବେ। ମୁଁ ମଧ୍ୟ ଦଳର କାମ କରିବା ସତ୍ତ୍ୱେ ମୁଁ ବିଭିନ୍ନ ସାମାଜିକ ସଂଗଠନର ମଧ୍ୟ କାମ କରେ ଏବଂ କୋଣାର୍କ ସୁରକ୍ଷା ପରିଷଦ ଯିଏ କୋଣାର୍କ ଅଞ୍ଚଳର ବିକାଶ ପାଇଁ କାମ କରୁଛି, ସେ ଅଞ୍ଚଳ ବିବିଧ ସମସ୍ୟା ନେଇକି ସମସ୍ୟା ଆମେ ଆଲୋଚନା କରୁଛେ, ସମସ୍ୟା ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ସେଥିରେ ମୁଁ ମଧ୍ୟ ସଂଯୋଜକ ଦାୟିତ୍ୱରେ ଅଛି। କୌଣସି ଯୋଗାଯୋଗ ହୋଇପାରିନାହିଁ, ଯେହେତୁ ମୋ ପାଖରେ କୌଣସି ଲେଟର ପହଞ୍ଚି ନାହିଁ। ଯାହା ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲଟା ନିହାତି ଭାବେ ଯେହେତୁ ଆପଣଙ୍କ ଗଣମାଧ୍ୟମର ଫୋରମକୁ ପ୍ରଥମେ ଆସିଲା, ଗଣମାଧ୍ୟମ ପ୍ରତିନିଧି ମୋତେ ଜଣାଇଲେ, ମୁଁ ଭାବୁଛି ତାଙ୍କ ଦ୍ୱାରା ହିଁ ଏତକ ହେଇଥାଇପାରେ। ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଜାଣିଛି ଭାରତୀୟ ଜନତା ପାର୍ଟିର କୌଣସି ବିବାଦ ନାହିଁ। ଯେଉଁମାନେ ବିବାଦ କଥା କହୁଛନ୍ତି ସେମାନଙ୍କର ହୁଏତ ଆଉ କିଛି ଉଦ୍ଦେଶ୍ୟ ଥାଇପାରେ, ମୁଁ ଜାଣିନି। ସର୍ଟ ଆଉଟ୍ ନହେଲେ ମୁଁ ମୋର ଆପଣଙ୍କର ରାଜ୍ୟ ନେତୃତ୍ୱମାନଙ୍କୁ ଜଣାଇବି, ରାଜ୍ୟ ସଭାପତିଙ୍କୁ ଜଣାଇବି, ରାଜ୍ୟ ସଂଗଠନ ମନ୍ତ୍ରୀ ଅଛନ୍ତି ତାଙ୍କୁ ଜଣାଇବି, ଆମର କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇବି। ଯେଉଁ ଯେଉଁ ଫୋରମ୍ ଇଭିନ୍ ଦରକାର ପଡ଼ିଲେ ମଧ୍ୟ ରାଷ୍ଟ୍ର ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଏ ବାବଦରେ ମୁଁ ଅବଗତ କରାଇବି।